ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଭୁଲନ୍ତୁ ନାହିଁ। ସୁଗନ୍ଧା ମା ଜାଣିଲେ ଚିକି ହିଁ ଦୁର୍ଗା ବୋଲି ପୂଜା କରୁଛନ୍ତି ରାମଙ୍କ ନାଁରେ। ଦେବୀ ମାଙ୍କ ଆଶୀର୍ବାଦରୁ ସମସ୍ତେ ପରିବାରରେ ଏବେ ଜାଣିବେ ଯେ ଚିକି ହିଁ ଦୁର୍ଗା। ଆଉ ଦୁର୍ଗାଙ୍କ ଯେତେବେଳେ ଲୁଗାରେ ନିଆଁ ଲାଗି ସାରିଛି, ସେଇ ସମୟରେ ରାମ ଆସିକି ଲିଭେଇ ସାରିଛନ୍ତି। ଏପଟରେ ଯେତେବେଳେ ଚିକି ପୂଜା ପାଇଁ ପ୍ରସ୍ତୁତ ହେଉଛନ୍ତି, ବଗିଚାରୁ ଫୁଲ ତୋଳିବାକୁ ଯାଉଛନ୍ତି ଆଉ ମଞ୍ଜୁ ତାଙ୍କ ସାଙ୍ଗରେ ଯାଇଛନ୍ତି ଆଉ କହୁଛନ୍ତି, ଦିଦି, ତମେ କ'ଣ ପାଇଁ ଆସିକି ଏଠି ଫୁଲ ତୋଳୁଛ? ଆଉ ମୁଁ ତ ତୋଳି ଦେଇଥାନ୍ତି। ତାପରେ ଚିକି କହୁଛନ୍ତି, ନା ନା, ମୁଁ ଯଦି ଫୁଲ ନ ତୋଳିବି ମୋ ଉପରେ ମମି ରାଗିଯିବେ ଆଉ ତୁମେ ମୋ ବର ପାଇଯିବ, ଆଉ ଇଂଲିଶ ମିଡ଼ିୟମକୁ ତୁମେ କ'ଣ ଭାବୁଛ ପାଇଯିବ? ମୁଁ କେବେ ବି ହେଲେ ଇଂଲିଶ ମିଡ଼ିୟମକୁ ଆଉ କାହାର ହେବାକୁ ଦେବି ନାହିଁ। ଏହି ସମୟରେ ମଞ୍ଜୁ କହୁଛନ୍ତି, ନା ମୁଁ, ତାପରେ ଚିକି କହୁଛନ୍ତି, ନା, ମୁଁ ଭୁଲ କହିଦେଲି, ଏବେ ତ ମୋର ଇଂଲିଶ ମିଡ଼ିୟମ ଆଉ ହେଇକି ନାହାନ୍ତି ନା। ଆଉ ତାପରେ ସେହି ସମୟରେ ଆସିକି ରାମ ପହଞ୍ଚି ଯାଉଛନ୍ତି। ଚିକି, ମୁଁ କ'ଣ ପାଇଁ ତୁମକୁ ବାରମ୍ବାର ଦେଖିବାକୁ ଆସୁଛି ଆଉ ମୁଁ ତୁମକୁ ଜମା ବି ଭୁଲି ପାରୁନି, ମୁଁ ଯେମିତି ହେଲେ ତୁମକୁ ନିଜର କରିନେବି। ଏପଟରେ ଆସିକି ଚିକି ଦେଖିଦେଉଛନ୍ତି ରାମକୁ ଆଉ ମଞ୍ଜୁ ହାତରେ ଫୁଲ ଦେଇକି ପଠେଇ ଦେଉଛନ୍ତି, କହୁଛନ୍ତି ନେଇଯାଅ। ସେଇ ସମୟରେ ରାମକୁ କହୁଛନ୍ତି, ମିଷ୍ଟର ଅଗସ୍ତି, ଆପଣ କ'ଣ ମୋ ପଛେ ପଛେ ସବୁବେଳେ କ'ଣ ପାଇଁ ମୋ ପଛେ ପଛେ ଲାଗୁଛନ୍ତି ଆଉ କ'ଣ ପାଇଁ ମୋ ପଛରେ ଆସୁଛନ୍ତି? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ତାପରେ କହୁଛନ୍ତି, ରାମ କହୁଛନ୍ତି, ତୁମେ ଆଜି ପର୍ଯ୍ୟନ୍ତ ମ୍ୟାରେଜ୍ କରିନ କ'ଣ ପାଇଁ? ତାପରେ ଚିକି କହୁଛନ୍ତି, ତୁମେ ତୁମ କଥା କୁହ, ତୁମକୁ ମୁଁ କଂଗ୍ରାଚୁଲେସନ୍ ଜଣେଇନି ବୋଲି ତୁମେ ମୋ ପଛରେ ଆସୁଛ। ଆଉ ତୁମେ ହେଉଛି ରୁହିକି ଏବେ ପ୍ରଥମ ମ୍ୟାରେଜ୍ ତୁମ ସ୍ତ୍ରୀର କେବେ କେମିତି ମୃତ୍ୟୁ ହେଉଥିଲା, ନ୍ୟାଚୁରାଲ୍ ନା ପ୍ରି ପ୍ଲାନ୍?
ରାମ କହୁଛନ୍ତି, ମୋ ପର୍ସନାଲି କଥାରେ ଆପଣ ଜମା ବି କିଛି କୁହନ୍ତୁ ନାହିଁ, ଆପଣ କ'ଣ ପାଇଁ ମ୍ୟାରେଜ୍ କରିନାହାନ୍ତି? ତାପରେ ଚିକି କହୁଛନ୍ତି, ମୋର ଲଭ୍ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ଆଉ ସେଥିପାଇଁ ଆପଣ ମୋ କଥା ଛାଡ଼ନ୍ତୁ। ଏମିତି କହିକି ତାପରେ ଚିକି ସେଠାରୁ ପଳେଇ ଆସୁଛନ୍ତି। ଆସିଲା ପରେ ଏପଟରେ ତାଙ୍କ ମା ବହୁତ ବ୍ୟସ୍ତ ହେଇଯାଉଛନ୍ତି ଆଉ କହୁଛନ୍ତି, ତୁ ଦୁର୍ଗା କ'ଣ ହେଲା ତୁ? ନା ମା, ତମେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋ ରୁହି ଗୋଟେ ମିଛେଇ ଝିଅ ଆଉ ମୁଁ ଜାଣିସାରିଛି। ମୁଁ ଆଗରୁ ତାକୁ ସାଙ୍ଗ ଭାବୁଥିଲି, କିନ୍ତୁ ଏଇନେ ତାକୁ ମୁଁ ଟକ୍କର ଦେବାକୁ ସବୁ କଥାରେ ଆସିଯାଇଛି। କେବେ ବି ହେଲେ ମୁଁ ତା ଆଗରେ କେବେ ବି ହେଲେ ମାନିଯିବି ନାହିଁ ହାର। ଏମିତି କହୁଛନ୍ତି। ରାମ ଏବେ ଘରେ ତାଙ୍କୁ ନ ପାଇ ଦୁର୍ଗାକୁ ଏବେ ଆସିଛନ୍ତି ମନ୍ଦିର ସାମ୍ନାକୁ। ଏବେ କ'ଣ ସତରେ ଚିକିଙ୍କର ଅସଲ ରୂପ ସମସ୍ତଙ୍କ ସାମ୍ନାକୁ ଆସିବ?